ଜୟ ଶ୍ରୀକୃଷ୍ଣ, ହରି ଓମ୍। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟେ ଅଦ୍ଭୁତ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ କରିପାରିଲେ ଆପଣଙ୍କର ଜୀବନରେ କେବେ ହେଲେ ମଧ୍ୟ ଅସୁବିଧା ଆସିବ ନାହିଁ। ଆପଣଙ୍କ କୌଣସି ଶତ୍ରୁ ମଧ୍ୟ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବେ ନାହିଁ। ସେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ସେ ଭାବି ଭାବି ଭାବୁଥିବେ, କିନ୍ତୁ ଆପଣଙ୍କୁ ସ୍ପର୍ଶ ମଧ୍ୟ କରିପାରିବେ ନାହିଁ। ତା ସହିତ ଆପଣଙ୍କ ଉପରେ ଯେତେ ଯାଦୁ ଟଣା କଲେ ମଧ୍ୟ ସେସବୁ ବିଫଳ ହେଇଯିବ। ଯଦି ଆପଣଙ୍କ ଘରେ ଟଙ୍କା ପଇସା ଯଦି ସ୍ଥିର ଭାବେ ରହୁନାହିଁ, ସମସ୍ତେ ସବୁବେଳେ ରୁଗ୍ଣ ହେଉଛନ୍ତି, ତାହେଲେ ମଧ୍ୟ ସେହି ସବୁ ସମସ୍ୟାର ସମାଧାନ ହୋଇଯିବ। କହିବାକୁ ଗଲେ ତ ଏହା ହେଉଛି ଦୁନିଆର ଗୋଟିଏ ସହଜିଆ ଏବଂ ଚମତ୍କାରୀ ପ୍ରୟୋଗ ବିଧି। ଯଦି ଆପଣ ଶ୍ରଦ୍ଧା, ବିଶ୍ୱାସ ଏବଂ ନିୟମ ନୀତିରେ କରିବେ, ତାହେଲେ ଆପଣ ଯାହା ଇଚ୍ଛା ତାହା କରିପାରିବେ। କିନ୍ତୁ ମନରେ ଯଦି ଶ୍ରଦ୍ଧା ନାହିଁ, ତାହେଲେ ଭଗବାନ ମଧ୍ୟ ମୁହଁ ଆଡ଼ିଦେବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିଷୟବସ୍ତୁଟି କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ନିଶ୍ଚୟ କରିବି। ଦେଖନ୍ତୁ, ଅଧିକାଂଶ ଲୋକ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା ତାବିଜ ପାଇଁ ଫୋନ୍ କରୁଛନ୍ତି, କିନ୍ତୁ ଭାଇ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଦରକାର ଅଛି ତାହେଲେ ହିଁ ଫୋନ୍ କରନ୍ତୁ, ଆଉ ଅଯଥାରେ ଆପଣମାନେ ପଚରା ଉଚରା ପାଇଁ ଜମାରୁ ଫୋନ୍ କରନ୍ତୁ ନାହିଁ। ଆପଣମାନଙ୍କୁ ସବୁ ଭିଡ଼ିଓରେ କୁହାଯାଉଛି ଭାଇ, ଯଦି ଆପଣଙ୍କୁ ଦରକାର ଯେଉଁ ସମୟରେ ଥିବ ସେ ସମୟରେ ଫୋନ୍ କରିବେ। କିନ୍ତୁ ଆପଣମାନଙ୍କ ମଧ୍ୟରୁ ଏମିତି ଅନେକ ଅଛନ୍ତି ଯେଉଁମାନେ କି ଭାଇ ଏ କଥା ଶୁଣନ୍ତି କି ନାହିଁ ତ ମୁଁ ବୁଝିପାରୁନାହିଁ, କିନ୍ତୁ ସେମାନେ ଯେତେବେଳେ ଇଚ୍ଛା କଲେ ସେତେବେଳେ ଫୋନ୍ କରନ୍ତି। ରାତି 12ଟାରେ, କେତେ କେତେବେଳେ ତ ରାତି ଘଣ୍ଟେରେ ମଧ୍ୟ ଫୋନ୍ କରନ୍ତି। ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରୁଛି, ଦେଖନ୍ତୁ, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ର ଯୁକ୍ତ ତାବିଜ ଦରକାର ଥିଲେ ଆପଣମାନଙ୍କୁ ଅନୁରୋଧ, ଯେଉଁ ସମୟରେ ଦରକାର ସେହି ସମୟରେ ହିଁ ଫୋନ୍ କରନ୍ତୁ। ଆଉ କୌଣସି ପଚରା ଉଚରା ପାଇଁ ଆପଣମାନେ ଅଯଥାରେ ଆପଣଙ୍କ ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ କି ଅନ୍ୟର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଏଇଟା ହେଉଛି ତାଳ ଗଛର ବାନ୍ଦା। ଦେଖନ୍ତୁ, ଗୋଟିଏ ଗଛ ଉପରେ ଅନ୍ୟ ଗଛ ଯଦି ହୋଇଥିବ, ଏହାକୁ ବାନ୍ଦା କୁହାଯାଏ ଆଉ ମଳାଙ୍ଗ ମଧ୍ୟ କୁହାଯାଏ। କିନ୍ତୁ ଏଇଟା ଗୋଟିଏ ପ୍ରକାର, କିନ୍ତୁ ଅନ୍ୟ ଗୋଟିଏ ପ୍ରକାର ହୋଇଥାଏ କି ଯେଉଁଟାକି ଡାଇରେକ୍ଟ ଗଛରୁ ହୋଇଥାଏ, ସେଟାକୁ ମଳାଙ୍ଗ କୁହାଯାଏ, ଏଇଟାକୁ ବାନ୍ଦା କୁହାଯାଏ। ବୁଝିଲେ? ଏଇଟା ହେଉଛି ପରଜୀବୀ। ଏଇଟା ଦେଖନ୍ତୁ, ତାଳ ଗଛର ରସକୁ ସଂଗ୍ରହ କରିକି ଇଏ ବଞ୍ଚିଥାଏ, ବୁଝିଲେ? ଏହାର ଚେର ମାଟି ପର୍ଯ୍ୟନ୍ତ ଆସିନଥାଏ। ଏହାକୁ ତାନ୍ତ୍ରିକ ପ୍ରୟୋଗ ବିଧି ନିମନ୍ତେ ସର୍ବୋତ୍ତମ କୁହାଯାଇଛି। ଯଦିଚ ଆପଣ ଏହାକୁ କୌଣସି ସଂକ୍ରାନ୍ତି କିମ୍ବା କୌଣସି ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟ ପରାଗରେ ଯଦି ଆପଣ ବିଧିପୂର୍ବକ ନେଇକି ଯିବେ ଏବଂ ନିଜ ଗୃହର ମେନ୍ ଡୋରରେ ଟାଙ୍ଗି ଦେବେ, ତାହେଲେ ଆପଣଙ୍କ ଘରକୁ କେବେ ହେଲେ ମଧ୍ୟ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ତା ସହିତ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଯଦି କୌଣସି ବ୍ୟକ୍ତିଙ୍କ ଘରେ ସବୁବେଳେ ରୋଗଗ୍ରସ୍ତ ହେଉଥିବେ, ତାହେଲେ ମଧ୍ୟ ଏହା ବ୍ୟବହାର କଲେ ସେମାନଙ୍କ ଘରକୁ କେବେ ମଧ୍ୟ କୌଣସି ଅଜଣା ଅଚିହ୍ନା ରୋଗ ପ୍ରବେଶ କରିପାରିନଥାଏ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଯେକୌଣସି ଶୁଭ ତିଥି ନକ୍ଷତ୍ର ଦେଖିକି ଏକା ଏହା ଅଣାଯାଏ। ତା ସହିତ ଆପଣ ବିନା ନିମନ୍ତ୍ରଣରେ ଯଦି ଏହାକୁ ଆଣିବେ, ତାହେଲେ କୌଣସି କାର୍ଯ୍ୟ କରିବ ନାହିଁ। ତେଣୁ ପ୍ରଥମେ ନିମନ୍ତ୍ରଣ କରିବେ, ତାପରେ ହିଁ ଏହାକୁ ଆଣିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଶୁଭ ତିଥି ବାର ନକ୍ଷତ୍ର ବୋଲିକି କହିଛି, ସେଇଟା ଆପଣ ସଂକ୍ରାନ୍ତି, ତାପରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣରେ ଆଣିବେ, ନଚେତ୍ ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାରରେ ଆଣିବେ। କିନ୍ତୁ ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାର ସେଇଟା ତ ଗଲାଣି, ତେଣୁ ନେକ୍ସଟ ଯଦି ସଂକ୍ରାନ୍ତି ଆସୁଛି ତାହେଲେ ଆପଣମାନେ ସେହି ସମୟରେ ଆଣିବେ। ଆଶା କରୁଛି ଆପଣମାନେ ଏହି ଇନଫର୍ମେସନ୍ ପାଇକି ନିଶ୍ଚୟ ପ୍ରୟୋଗ କରିବେ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।